ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ପ୍ରଥମ ଅପଡ଼େଟ୍। ଗଣଶିକ୍ଷା ବିଭାଗକୁ ପରୀକ୍ଷା ଚିନ୍ତା, ପୁଣି ଡରାଇଲାଣି କରୋନା। ଜାନୁଆରୀ 5ରୁ ଦଶମ ଆସେସମେଣ୍ଟ ଯୁକ୍ତ ଦୁଇ ପରୀକ୍ଷା ପାଇଁ କାଉନସିଲର ପ୍ରସ୍ତୁତି, ନିୟମିତ ସ୍ଥିତି ପରଖୁଛନ୍ତି ନୋଡାଲ ଅଧିକାରୀ। ଶିକ୍ଷାନୁଷ୍ଠାନକୁ ଘାରିଛି ଓମିକ୍ରନ୍ ଭୟ। ଦେଶ ତଥା ରାଜ୍ୟରେ ଦିନକୁ ଦିନ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକର ମଧ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ିଛି। ମୁଖ୍ୟତଃ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷାର ସୁପରିଚାଳନା ପାଇଁ ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରୁଛି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ ଆସନ୍ତା 27ରୁ ଆରମ୍ଭ ହେଉଥିବା ବେଳେ ମ୍ୟାଟ୍ରିକ୍ ପିଲାଙ୍କର ଆସେସମେଣ୍ଟ ପରୀକ୍ଷା ଜାନୁଆରୀ 5ରୁ ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରୀକ୍ଷା ପାଇଁ ସ୍ଥିତି ଅନୁକୂଳ ନ ହେଲେ ଆସେସମେଣ୍ଟ ପରୀକ୍ଷାକୁ ନେଇ ପିଲାଙ୍କର ମୂଲ୍ୟାୟନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। କରୋନା ସ୍ଥିତିରେ ସାମାନ୍ୟ ସୁଧାର ପରେ ଶିକ୍ଷାନୁଷ୍ଠାନ ଖୋଲିଥିବା ବେଳେ ଏବେ ପୁଣି ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ପାଠପଢ଼ାକୁ ନେଇ ପୁଣି ଆଶଙ୍କା ଦେଇଛି। ଶିକ୍ଷାନୁଷ୍ଠାନ, କ୍ୟାମ୍ପସ୍, ହଷ୍ଟେଲ ପିଲାଙ୍କ ସୁରକ୍ଷା ପାଇଁ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ କ୍ୟାମ୍ପସର କଟକଣାକୁ କଡ଼ାକଡ଼ି କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ବିଶେଷତଃ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂକ୍ରମିତ ଅଧିକ ଚିହ୍ନଟ ହେଉଥିବାରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ତୃଣମୂଳ ସ୍ତରରେ ନିୟମ କଡ଼ାକଡ଼ି କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ବଢ଼ୁଥିବା କରୋନାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନରେ କଟକଣା କଡ଼ାକଡ଼ି ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶୁକ୍ରବାର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନଗୁଡ଼ିକରେ କଟକଣାଗୁଡ଼ିକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କର ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦଶମ ଶ୍ରେଣୀ ପିଲାଙ୍କ ଆସେସମେଣ୍ଟ ପରୀକ୍ଷା ଆସନ୍ତା 5 ତାରିଖରୁ ଆରମ୍ଭ ହେବ। କରୋନା କଟକଣା ଅନୁଯାୟୀ ପରୀକ୍ଷା ଆୟୋଜନ କରିବାକୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ବୈଠକ। ବାଲେଶ୍ୱର ନିଖିଳ ଉତ୍କଳ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ଜିଲ୍ଲା ଶାଖା ପକ୍ଷରୁ ରବିବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସଂଘର ସାଧାରଣ ସମ୍ପାଦକ ମୁରଲୀଧର ନାୟକ ସଂଘର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିଥିଲେ। ବାଲେଶ୍ୱର ଜିଲ୍ଲା ସଂଘ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, ସତ୍ୟଭାମା ମୁଦୁଲି, ବିଶ୍ୱନାଥ ରଣା ଆଦି ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ନୂତନ ପଦବୀ ପାଇଁ ନୂତନ ଏଲିମେଣ୍ଟାରୀ କ୍ୟାଡର ରୁଲ୍ ପ୍ରଚଳନ, ପଦୋନ୍ନତିରେ କୋହଳ ନୀତି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ୍ୟଦାନ କରୁଥିବା ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକଙ୍କୁ 4200 ଟଙ୍କା ଗ୍ରେଡ୍ ପେ, ଏବିଓଙ୍କ କ୍ଷେତ୍ରରେ ଗ୍ରେଡ୍ ପେ 4600 ଟଙ୍କା, ଯେଉଁ ଶିକ୍ଷକ 30 ବର୍ଷ ଚାକିରି କରିଛନ୍ତି ସେମାନଙ୍କ ଗ୍ରେଡ୍ ପେ ମଧ୍ୟ 4600 ଟଙ୍କା କରିବା, 50% ବକେୟା ଦରମା ସହ ORSP 2017 ଅନୁସାରେ ଘରଭଡ଼ା ପ୍ରଦାନ ଭଳି ବିଭିନ୍ନ ଦାବି ଉପରେ ଆଲୋଚନା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ବୋର୍ଡ଼ ତରଫରୁ ପ୍ରକାଶ ପାଇଛି district wise examination centre list। ତ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍ସ। ତ ନିଶ୍ଚିତ ଭାବେ ଆପଣ ମଧ୍ୟ ଦେଖିପାରିବେ ଆପଣଙ୍କ ସ୍କୁଲର କେଉଁଠି ସେଣ୍ଟର ରହିଛି ଏବଂ ସେଣ୍ଟର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ ହେଇଛି। ପୁରା 115 ପେଜରେ ରହିଛି ଟୋଟାଲ। ତ ଦେଖିପାରୁଛନ୍ତି। ତ ଏ PDFଟିକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେଇଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି 3093ଟି ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଥିରେ ରହିଛି କେତେ ଜଣ ପିଲାଙ୍କୁ ମଧ୍ୟ ଆଲର୍ଟ ରହିଛନ୍ତି, ସେଥିପାଇଁ ମଧ୍ୟ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ଆସିଛି ଚିଠି 23/12/21ରେ, ଡେଟେଡ଼ ହୋଇଛି 12,617। ରଜନୀ ଜାନିଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ, ଅଲ୍ ବିଓଙ୍କୁ ରହିଛି ଚିଠି। Orientation training to school HM, teachers, parents and OWSN to provision accommodation offered by BSE CHSE Odisha for students with disabilities. CWSN ପିଲାଙ୍କ ପାଇଁ କ'ଣ ଆକୋମୋଡେସନ୍ ଦେଇହେବ, ସେଥିପାଇଁ ଟିଚର, HM ଏବଂ ପ୍ୟାରେଣ୍ଟସଙ୍କୁ ଟ୍ରେନିଂ ଦିଆଯିବ। In inviting reference to the subject cited above, it is to intimate that Department of School and Mass Literacy, Ministry of Education, Government of India, instructed to conduct orientation training to school HM, teachers, parents, CWSN provisional accommodation offered by the BSE CHSE Odisha for students with disabilities of class X and XII, sensitization and orientation of all the stakeholders so that maximum number of disabled candidates will be able to get the provision. ତ ସେମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଇଏ ପ୍ରୋଗ୍ରାମ ରହିଛି। It is therefore requested to conduct orientation training to school HM, teacher, parents, CWSN and provision accommodation offered by BSE and CHSE Odisha for students with disabilities, CWSN, The CWSN are enrolled in class X and XII. The list of provision provided by BSE Odisha 2021 and CHSE Odisha 2020 notification and instruction are enclosed for reference. The orientation training to be conducted at block level in virtual mode only. ତ ଦେଖନ୍ତୁ, ଇଏ ରହିଛି ପୁରା ଲିଷ୍ଟ ଅଫ୍ କନସେସନ୍ କ'ଣ ରହିଛି। ତ ନିଶ୍ଚିତ ଭାବେ କେଉଁ କ୍ରାଇଟେରିଆରେ କିଏ କ'ଣ ପାଇବେ ଫ୍ୟାସିଲିଟି, ଇଏ ରହିଛି ପୁରା ଡିଟେଲ୍। ବୋର୍ଡ଼ରୁ ମଧ୍ୟ ରହିଛି ଇନଷ୍ଟ୍ରକ୍ସନ୍। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ସମସ୍ତ ଟିଚର, HM ଏବଂ ପ୍ୟାରେଣ୍ଟସଙ୍କ ପାଇଁ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2005 ପରେ ନିଯୁକ୍ତ କର୍ମଚାରୀଙ୍କୁ ବି ଅବସର ଓ ମୃତ୍ୟୁକାଳୀନ ଭତ୍ତା। ଭୁବନେଶ୍ୱର, 16/12/2005। ଜାନୁଆରୀ 1 ଠାରୁ ନିଯୁକ୍ତି ପାଇଥିବା ସରକାରୀ କର୍ମଚାରୀଙ୍କୁ ବି ପୂର୍ଣ୍ଣ ପେନ୍ସନ୍ ପ୍ରଦାନ କରାଯିବ। ସେମାନେ ପୂର୍ବପରି ଅବସରକାଳୀନ ପେନ୍ସନ୍ ଓ ମୃତ୍ୟୁକାଳୀନ ଭତ୍ତା ପାଇବେ। ସପ୍ତମ ବେତନ କମିଶନଙ୍କ ସୁପାରିଶରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ପ୍ରାୟ 1 ଲକ୍ଷ କର୍ମଚାରୀ ଉପକୃତ ହେବେ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ସଂଶୋଧନ ବିଧି 2005ରେ ସରକାର ସରକାରୀ କର୍ମଚାରୀଙ୍କ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ବଦଳରେ କଣ୍ଟ୍ରିବ୍ୟୁଟାରୀ ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। ଏଥିରେ ସରକାର ନିଜର ଅଂଶ ପ୍ରଦାନ କରୁଥିଲେ ଓ ସମ୍ପୃକ୍ତ କର୍ମଚାରୀ ଏକ ଅଂଶ ପ୍ରଦାନ କରୁଥିଲେ। ଏବେ ଏହି ବ୍ୟବସ୍ଥା ବଦଳିଯିବ। ପୂର୍ବ ପ୍ରଚଳିତ ବିଧି ବ୍ୟବସ୍ଥାରେ ପେନ୍ସନ୍ ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ କରିବା ପରେ 2016 ଅଗଷ୍ଟ କେନ୍ଦ୍ର ସରକାର କର୍ମଚାରୀ କ୍ଷେତ୍ରରେ ପୁନର୍ବାର ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଠି ରହିଛି Government of Odisha, Finance Department, letter number 34758, dated ରହିଛି 30/12/20। ଶ୍ରୀ ଏ କେ ଦାସଙ୍କ ପାଖରୁ ରହିଛି, ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ଏମ୍ଇଙ୍କୁ ରହିଛି ଚିଠି। Representation dated 18/12/20 of Shri Pradipta Kumar Pradhan, Assistant Teacher of Kushabhadra High School, Barkasai, ଖୋର୍ଦ୍ଧାରୁ ରହିଛି। ତାଙ୍କର ଯେଉଁ ରିପ୍ରେଜେଣ୍ଟେସନକୁ ବଢ଼େ ଫରୱାର୍ଡ଼ କରାଯାଇଛି ତାଙ୍କର 6 ଇୟର୍ସ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ହିସାବ କରି ତାଙ୍କୁ ସୁବିଧା ଦେବା ପାଇଁ। I am directed to send herewith a copy of representation dated 18/12/2020 of Sri Pradipta Kumar Pradhan, Assistant Teacher, Kushabhadra High School, Bankasai, Khordha, along with order dated 21/10/2020 passed by WPC 25342 of 2020, Sri Pradipta Kumar Pradhan versus State of Odisha and others. WPC ନମ୍ବରଟି କେସ୍ ହେଇଥିଲା, ସେଥିରେ ମଧ୍ୟ opposite number one views of FD being opposite party number two may be obtained on the issue prior to the disposal of the representation. ତ ଇଏ WPC ନମ୍ବରରେ ଅପୋଜିଟ୍ ପାର୍ଟି ନମ୍ବର 2 ଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆକାଉଣ୍ଟ କରିବା ପାଇଁ ରହିଛି। WPC ମଧ୍ୟ ହୋଇଥିଲା। ଏଥିପାଇଁ ଅର୍ଥ ବିଭାଗର ମଧ୍ୟ ଚିଠିଟି ରିପ୍ରେଜେଣ୍ଟେସନ୍ ତାଙ୍କୁ ଫରୱାର୍ଡ଼ କରାଯାଇଛି। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।